ଭାବରେ ମଜିଲେ ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୋଟିଏ ଓଡ଼ିଆର ମଉଡ଼ମଣି, କାଳିଆ କଳା ଶାନ୍ତ, ଆମ ଓଡ଼ିଆଙ୍କର ପ୍ରାଣ। ପ୍ରତ୍ୟେକଟି ଓଡ଼ିଆଙ୍କର ହୃତ ସ୍ପନ୍ଦନରେ ଜଗନ୍ନାଥ ବିଦ୍ୟମାନ ଥାନ୍ତି। ଦର୍ଶକ ବନ୍ଧୁ, ଆମେ ଧନ୍ୟ, ଏ ଉତ୍କଳର ମାଟି ଧନ୍ୟ, ସମଗ୍ର ଭାରତବର୍ଷ, ଏ ସମଗ୍ର ବିଶ୍ୱର ଧନ୍ୟ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଭାରତେ ଚ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ଭଳିଆ ଦେଶ ସାରା ବିଶ୍ୱରେ ନାହିଁ ଆଜ୍ଞା। କାହିଁକି ଜାଣିଛନ୍ତି? ଏ ମାଟିରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ବ୍ରହ୍ମ ନାରାୟଣ ଆବିର୍ଭାବ ହେଇଛନ୍ତି। ପୁରୀକୁ ଯଦି ଡାକରା ମିଳିଗଲା ନା, ତାହେଲେ ଯେତେ କାମ ଥାଉ, ଅଣ୍ଟାରେ ପଇସା ନଥାଉ, ପୁରୀକି ଯିବା ପାଇଁ ବାହାରି ପଡ଼ିବ ନା। ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଆପଣାର ଦିଅଁ, ଆମ ପରିବାରର ଦିଅଁ। ପ୍ରତ୍ୟେକଟି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ଆମ ସାଥିରେ ଥାନ୍ତି। ପିଲାଟିଏ ଜନ୍ମ ହେଲା, ଜାତକଟିଏ ଯେତେବେଳେ ଜ୍ୟୋତିଷ ମହାଶୟ ଲେଖନ୍ତି, ପ୍ରଥମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟିଏ ଉଚ୍ଚାରଣ କରନ୍ତି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବୁଢ଼ାଟିଏ ମରିବାକୁ ଯାଉଛି, ଆସନ୍ନ ମୃତ୍ୟୁ, ଦିଅରେ ବୁଢ଼ା ତୁଣ୍ଡରେ ନିର୍ମାଲ୍ୟ ପାଣି ଟିକେ ଦିଅ, ମୃତ୍ୟୁରେ ବି ଜଗନ୍ନାଥ। ଆମ ଓଡ଼ିଆ ଘରର ପ୍ରତ୍ୟେକଟି ପର୍ବ ପର୍ବାଣୀ, ଚାଲି ଚଳଣି, ରୀତି ନୀତି ଯାହା, ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା ମଧ୍ୟ ସେଇଆ। ଦର୍ଶକ ବନ୍ଧୁ, ସେଇ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଚଳନ୍ତି ଠାକୁର। କିଏ କୁହେ ତାଙ୍କର ଆଖି ନାହିଁ, ତାଙ୍କର ପାଦ ନାହିଁ, ତାଙ୍କର ହାତ ନାହିଁ, ତାଙ୍କର କାନ ନାହିଁ? ଶାସ୍ତ୍ର କୁହନ୍ତି ମଧ୍ୟ। ଶ୍ୱେତ ଉପନିଷଦର ଗୋଟେ ଶ୍ଲୋକ ଆପଣମାନଙ୍କୁ ଶୁଣଉଛି। ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତି ସଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ। ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନହି ତସ୍ୟ ବେତ୍ତା ସ ବେତି ବେଦ୍ୟಂ, ନହି ତସ୍ୟ ବେତ୍ତା ସ ବେତି ବେଦ୍ୟಂ, ତମାଦୁରଗ୍ରಂ ପୁରୁଷಂ ନମାମି।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅପାଣି ଅପାଦ। ଦର୍ଶକ ବନ୍ଧୁ, ଅ ଗୋଟିଏ ଶବ୍ଦ ବ୍ୟାକରଣିକ ଅର୍ଥରେ ଅଟା ନାସ୍ତି ଅର୍ଥରେ ବ୍ୟବହାର କରାଯାଏ। ଅପାଦ ଅର୍ଥାତ୍ ଯାହାର ପାଦ ନାହିଁ, ଅପାଣି ଯାହାର ହାତ ନାହିଁ। ସତରେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କର ହାତ ନାହିଁ? ସତରେ କ'ଣ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ନାହିଁ? ଏହା ଆମମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନବାଚୀ। ଯଦି ହାତ ନାହିଁ, ଯଦି କାନ ନାହିଁ, ଯଦି ପାଦ ନାହିଁ, ସନ୍ଥ ଗୋସ୍ୱାମୀ ପାଦ ତୁଳସୀ ଦାସ ରାମଚରିତ ମାନସରେ ଏକଥା କହିଲେ କାହିଁକି? କହିଲେ, ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହଉ ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ୍ତା ସେ ବଡ଼ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସବୁ ଅଛି ଆଜ୍ଞା। ବିନୁ ପଦ ଚଲଇ, ପାଦ କ'ଣ ଦରକାର? ବିନା ପାଦରେ ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ନିମିଷେ ମାତ୍ରକେ ବୁଲି ଆସି ପାରନ୍ତି, ତାଙ୍କର ପାଦ ରହିବା କ'ଣ ଦରକାର ଆଜ୍ଞା? ଯିଏ ଦାସିଆ ବାଉରୀର ନଡ଼ିଆକୁ ହାତ ବଢ଼େଇ ନେଇ ଯାଇପାରନ୍ତି, ତାଙ୍କର ହାତ ରହିବା କ'ଣ ଦରକାର ଆଜ୍ଞା? ଆପଣମାନେ ଏକଥା ସମସ୍ତେ ଜାଣିଛନ୍ତି।
ପାଦ ନଥିଲେ ବି ଗଜପତି ମହାରାଜଙ୍କର ମାନ ରକ୍ଷା କରିବା ପାଇଁ ମହାପ୍ରଭୁ ସେଦିନ କାଞ୍ଚି ଅଭିଯାନ କରିଥିଲେ। ପାଟି ନଥାଇ ମଧ୍ୟ ମହାପ୍ରଭୁ ସେଦିନ ମାଣିକ ଗଉଡ଼ୁଣୀଠୁ ଦହି ମଧ୍ୟ ପିଇଥିଲେ। ଏକଥା ଆପଣମାନଙ୍କୁ କ'ଣ ଅଜଣା ଅଛି? ସବୁ ଆପଣମାନେ ଜାଣିଛନ୍ତି। ତଥାପି ମନ ଭିତରେ ବେଳେବେଳେ ଗଣ୍ଠି ପଡ଼ିଯାଏ, ମହାପ୍ରଭୁ ଜଗନ୍ନାଥଙ୍କର ସତରେ କ'ଣ ହାତ ପାଦ କିଛି ଅଛି? ତ ଦାରୁ ବ୍ରହ୍ମ ମୁରାରୀ ଦାରୁଭୂତ ହେଇ ନୀଳକନ୍ଦରରେ ବସିଛନ୍ତି, ତାଙ୍କର ହାତ ପାଦ କାହିଁ? କିଛି ତ ଦେଖାଯାଉ ନାହିଁ। ସେ ତ ଗୋଟେ ବିଚିତ୍ର କିମ୍ଭୂତ କିମାକାର ରୂପରେ ବସିଛନ୍ତି। ଏମିତି ରୂପ ସଂସାରରେ କୋଉଠି ନାହିଁ। ବିରଳ ରୂପରେ ମହାପ୍ରଭୁ ଜଗନ୍ନାଥ ରତ୍ନବେଦୀରେ ବସିଛନ୍ତି। ଆମେ ତାଙ୍କୁ ପୂଜା କରି ସକାଳେ ସନ୍ଧ୍ୟାବେଳେ ତାଙ୍କର ନିକଟରେ ଆମେ ହାରି ଗୁହାରି କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ କଥା ଆପଣମାନଙ୍କୁ କହିବି, ଯଦି ତାଙ୍କର କାନ ସତରେ ନାହିଁ, ତାହେଲେ କାହିଁ କେତେ ଦୂରରେ ଗଜ ଗଣ୍ଡୁକି ନଦୀର ଗଭୀର ଜଳରେ କୁମ୍ଭୀର କବଳରେ ପଡ଼ିଗଲା। କ'ଣ କରିବ? ପ୍ରାଣ ଭୟରେ, ପ୍ରାଣ ବିକଳରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହେଇଗଲା। ପ୍ରଭୁ, ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ମୁଁ ତ ହାତୀ ମୂର୍ଖଟା। ସାଧାରଣତଃ ଆମେ ଗାଉଁଲି ଭାଷାରେ ଗଜକୁ କୁହନ୍ତି ନାହିଁ ମୂର୍ଖ। ଆରେ ଏଇଟା ଗଜ ମୂର୍ଖଟା କିରେ? ତେଣୁ ମୂର୍ଖ ହାତୀଟା କ'ଣ ଜାଣିଛି? କି ଭକ୍ତି ଜାଣିଛି? କେଉଁ କଲେଜରେ ପାଠ ପଢ଼ିଛି ଆଜ୍ଞା? କିଛି ଜାଣିନି। ଭକ୍ତି ନାହିଁ, ଜ୍ଞାନ ନାହିଁ। ଡାକିଲା ପ୍ରଭୁଙ୍କୁ, ଦେଖିଲା ଗୋଟିଏ ପଦ୍ମମୂଳ ଭାସି ଆସୁଛି, ଶୁଣ୍ଢରେ ତୋଳି ଧରିଲା, କହିଲା ପ୍ରଭୁ ମୋ ପାଖରେ କିଛି ନାହିଁ। ତୋଳି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାହିଁ କେତେ ଦୂରରେ ବୈକୁଣ୍ଠପୁରରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ସହିତ ପଶା ଖେଳରେ ବସିଛନ୍ତି ମହାପ୍ରଭୁ ବୈକୁଣ୍ଠାଧିପତି ଜଗତର ନାଥ ଜଗନ୍ନାଥ। ପଶା କାଠିଟାକୁ ଫୋପାଡ଼ି ଦେଲେ, କହିଲେ ଲକ୍ଷ୍ମୀ ଡାକରା ଆସିଗଲା, ମୁଁ ଆଉ ପଶା ଖେଳରେ ବସି ପାରିବିନି ତମ ସାଙ୍ଗରେ। ଲକ୍ଷ୍ମୀ କହିଲେ କାହିଁ କାହିଁ, କ'ଣ ହେଲା କି, କିଏ ଡାକିଲା? ନା ନା, ମୋ ଭକ୍ତ ବିପଦରେ ପଡ଼ିଛି ଗଣ୍ଡୁକି ନଦୀରେ କୁମ୍ଭୀର କବଳରେ, ତାକୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ। ଡାକିଲେ ସୁଦର୍ଶନକୁ, ଏ ସୁଦର୍ଶନ। ଗରୁଡ଼ ପୃଷ୍ଠରେ ଆରୋହଣ କରି ସୁଦର୍ଶନ ସହିତ ଲକ୍ଷ୍ମୀ ସାନ୍ତାଣୀଙ୍କୁ ସାଙ୍ଗରେ ଧରି ଯାଇକି ପହଞ୍ଚିଗଲେ ଏବଂ ଚକ୍ର ଦ୍ୱାରା କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କଲେ। କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମହାପ୍ରଭୁଙ୍କର କାନ ଅଛି, ହାତ ନାହିଁ ବୋଲି କୁହନ୍ତି ନା ସମସ୍ତେ। ସତରେ କ'ଣ ମହାପ୍ରଭୁଙ୍କର ହାତ ନାହିଁ? ହାତ ଅଛି ନା। ଯଦି ହାତ ନାହିଁ, ସେଦିନ ଗୋଟିଏ ଅଛୁଆଁ ଅସ୍ପୃଶ୍ୟ ଜାତିରେ ବାଉରି ଦାସିଆ ନଡ଼ିଆଟେ ନେଇଯାଇ ବଡ଼ଦାଣ୍ଡରେ ପହଞ୍ଚିଲା। ପଣ୍ଡା ଗୋସାଇକି କହିଲା, ହେ ଗୋସାଇ, ଜାତିରେ ବାଉରିଟା ମୁଁ, ମୋ ନଡ଼ିଆଟା ଟିକେ ମହାପ୍ରଭୁ ଜଗନ୍ନାଥଙ୍କୁ ଦିଅନ୍ତନି। ପଣ୍ଡା କହିଲେ ହଉ ହଉ ହଉ, ଦେ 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 ନଡ଼ିଆଟା ଦେ, ମୁଁ ଦେଇଦେବି। ଆଉ କହିଲେ ନାଇଁ ନାଇଁ ନାଇଁ, ସେମିତି ଦବନି। ନା ଆଉ କେମିତି? ନା ଏଇଠି ଥାଇକି ବଢ଼େଇବ। ଯଦି ମହାପ୍ରଭୁ ରତ୍ନବେଦୀରେ ଥାଇ ହାତ ବଢ଼େଇକି ମୋ ନଡ଼ିଆଟା ନେବେ, ତେବେ ଯାଇକି ମୋ ନଡ଼ିଆ ତାଙ୍କୁ ଦବ, ନହେଲେ ନାହିଁ ମୋ ନଡ଼ିଆ ଫେରେଇ ଦବ, ନନେଲେ ନାହିଁ, କ'ଣ ହେଇଗଲା? ପଣ୍ଡା କହିଲା, ଆରେ ତୁ ମୂର୍ଖଟା କିରେ, ପାଗଳଟା କିରେ, ମହାପ୍ରଭୁ ଜଗନ୍ନାଥ ହାତ ବଢ଼େଇକି ତୁ ନଡ଼ିଆକୁ ନେବେ ଏକଥା ତୁ କହୁଛୁ? ଦାସିଆ ହାତ ଯୋଡ଼ିଲା, କହିଲା ହଁ ନେବେ, ଦଉନାହାନ୍ତି, ଆପଣ ଦିଅନ୍ତୁ। ତେଣୁ ସେଦିନ ପଣ୍ଡା ଗୋସାଇଁ ଦାସିଆ ବାଉରି କଥାରେ ନଡ଼ିଆଟାକୁ ସମର୍ପଣ କରିଦେଲା ଜଗନ୍ନାଥଙ୍କ ନିକଟରେ। ମହାଶୂନ୍ୟରୁ ଲମ୍ବି ଆସିଲା କରଟିଏ, ମହାପ୍ରଭୁ ଜଗନ୍ନାଥ ହସ୍ତ ପ୍ରସାରଣ କରିଦେଲେ ଏବଂ ଦାସିଆ ବାଉରୀର ନଡ଼ିଆକୁ ଅତି ଆଦରରେ ଅତି ଭାବରେ ନେଇଗଲେ ସେ। କାରଣ ସେ ପରା ଭାବର ଠାକୁର, ଯିଏ ଭାବରେ ତାକୁ ଯୋଉଠି ଯେମିତି ଯୋଉ ଅବସ୍ଥାରେ ଡାକେ ପ୍ରଭୁ ସେଇଠି ଥାନ୍ତି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତିଆ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାଇଁ, ତେଣୁ ମହାପ୍ରଭୁଙ୍କର ସବୁ ଅଛି ଆଜ୍ଞା। କିଏ କହିଲା ହାତ ନାହିଁ ପାଦ ନାହିଁ? ସବୁ ଅଛି ମହାପ୍ରଭୁଙ୍କର। ଆପଣମାନଙ୍କ ନିକଟରେ ସରଳ ଗୀତାମୃତ ଲହରୀରୁ ଗୋଟିଏ ପଦ ଗାଇକିରି ଶୁଣାଉଛି ଆପଣମାନଙ୍କୁ, ବୈକୁଣ୍ଠ ବ୍ରହ୍ମଚାରୀଙ୍କ ରଚନାରୁ। ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ କରନ୍ତି ସକଳ ଧନ୍ଦା।
ସବୁ ଦେଖୁଥାନ୍ତି ବିନା ନୟନେ,
କାନ ଡେରି
ଭକ୍ତ ସେ ଶୁଣେ ନାହିଁ ତାଙ୍କ
ପାଟି ପେଟ ଯେ।
ଥିଲେ ସୁଦ୍ଧା ଜଗତେ କରନ୍ତି ସକଳ ଧନ୍ଦା। ଯାହା ସୃଷ୍ଟିରେ ଘଟୁଛି ତାକୁ କ'ଣ କେହି କରୁଛି ଆଜ୍ଞା? କେହି କରୁନାହାନ୍ତି। ସେଇ ତ କଲାବାଲା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କହିଲେ ମତଃ ପରମ ତରମ ନାସ୍ତି କିଞ୍ଚିଦପି ଧନଞ୍ଜୟ ମୟି ସର୍ବମିଦಂ ପ୍ରୋକ୍ତମ ସୂତ୍ରେ ମଣିର୍ଗଣା ଇବ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ, କହିଲେ ହେ ଅର୍ଜୁନ, ହେ ତୃତୀୟ ପାଣ୍ଡବ, ହେ କିରୀଟି ଧନଞ୍ଜୟ, ମୋତେ ଛାଡ଼ିଦେଲେ ସଂସାରରେ କିଏ ଅଛି? କିଛି ବି ହୁଏ ନା। ଯାହା ହଉଛି ମୁଁ କରୁଛି, ଯାହା ହଉଛି ମୁଁ କରଉଛି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ଅଛି ଆଜ୍ଞା। ସତରେ କ'ଣ ମହାପ୍ରଭୁଙ୍କର ପାଦ ଅଛି? କାହିଁ ଆମେ ତ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ବଡ଼ଦେଉଳରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କାହିଁ ସେଠି ତ ଆମେ ତାଙ୍କ ପାଦ ଫାଦ କିଛି ଦେଖୁନାହାନ୍ତି। ସତରେ କ'ଣ ମହାପ୍ରଭୁଙ୍କର ପାଦ ଅଛି? ହଁ ଆଜ୍ଞା, ମହାପ୍ରଭୁଙ୍କର ପାଦ ଅଛି। ଏଇ ତ ଆମର ପୁରାଣ ଗଣ୍ଠି କାର୍ଯ୍ୟକ୍ରମ। ଏ ଗଣ୍ଠିକୁ ଉନ୍ମୋଚନ କରିବା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସତରେ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ଭାବର ଠାକୁର। ଭାବରେ ସେ ସବୁ କରିପାରନ୍ତି, ସବୁ ଜାଗାକୁ ଯାଇପାରନ୍ତି। ପାଦ ଦରକାର କ'ଣ ଆଜ୍ଞା? ପାଦ ଅଛି। ଗୋଟିଏ ସୁନ୍ଦର ପ୍ରମାଣ ଆପଣମାନଙ୍କୁ ଆମେ ଦେବୁ, ସେ ଭାବର ଠାକୁର କେମିତି ପାଦରେ ଚାଲି ଚାଲି ଆମ ଶ୍ରୀକ୍ଷେତ୍ରର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଭ୍ରମଣ କରନ୍ତି ବା ଭକ୍ତ ଡାକରେ ଭକ୍ତ ପାଖକୁ ଯାଇପାରନ୍ତି। ସୁନ୍ଦର କଥାଟି ଆମେ ଆଲୋଚନା କରିବୁ। ପରମଶାସ୍ତ୍ର ଭାଗବତ କୁହନ୍ତି, ଯେଣୁ ଭାବରୁ ନେଲି ଜନ୍ମ, ଏଣୁ ମୋ ଭାବ ଗ୍ରାହୀ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଭାବରେ କେମିତି ମହାପ୍ରଭୁ ଜଗନ୍ନାଥ ସେଦିନ ଗୋଟିଏ ମାଲୁଣୀ ବୁଢ଼ୀ, ନା ତାର ହେଉଛି କରମା ବାଇ, ଶ୍ରୀକ୍ଷେତ୍ରରେ ଘର କରିଛି, ବାଇଗଣ କିଆରିଟିଏ ତାର ଅଛି। ବୁଢ଼ୀ ମହାପ୍ରଭୁଙ୍କର ପରମ ଭକ୍ତ। ବୁଢ଼ୀ ପାଠଶାଠ କିଛି ପଢ଼ିନି ମ, ଚାଟଶାଳୀ ବି ମାଡ଼ିନି, କିନ୍ତୁ ଗୀତ ଗୋବିନ୍ଦ ଶୁଣି ଶୁଣି ଏମିତି ଭାବରେ ବୁଢ଼ୀ ଶିଖି ଯାଇଛି। ପ୍ରତ୍ୟେକ ଦିନ ବାଇଗଣ କିଆରିରେ ବାଇଗଣ ତୋଳିଲା ବେଳେ ମହାପ୍ରଭୁଙ୍କର ସେ ପବିତ୍ର ଗୀତ ଗୋବିନ୍ଦକୁ ଗାଇ ଗାଇ ଭାବରେ ଭକ୍ତିରେ ମହାପ୍ରଭୁଙ୍କ ପାଖରେ ଶରଣ ପଶିଯାଏ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବା ମାନବୀୟ ଲୀଳା କରୁଛନ୍ତି ଆଜ୍ଞା। ଆମେ ଯେମିତି, ମହାପ୍ରଭୁ ବି ସେମିତି। ଆମ ଓଡ଼ିଆ ଘରର ଚାଲିଚଳଣି ଯାହା, ମହାପ୍ରଭୁଙ୍କର ଚାଲିଚଳଣି ସେଇଆ ଆଜ୍ଞା। ଆମେ ଦିନସାରାର କ୍ଳାନ୍ତି ମେଣ୍ଟେଇବା ପାଇଁ ଯେମିତି ରାତ୍ରିରେ ଟିକେ ବିଶ୍ରାମ ନିଅନ୍ତି, ଖଟ ପଡ଼େ, ବିଛଣା ପଡ଼େ, ତକିଆ ପଡ଼େ, ବେଡ଼ସିଟ୍ ପଡ଼େ, ଶୀତ ଦିନ ଆମେ ଶୀତ ଲୁଗା ବି ଘୋଡ଼େଇ ହୁଅନ୍ତି। ମହାପ୍ରଭୁ ମଧ୍ୟ ଠିକ୍ ସେମିତି। ମହାପ୍ରଭୁ ଯେତେବେଳେ ରାତିରେ ପହୁଡ଼ ଯାଆନ୍ତି, ଦିନ ସାରା କେତେ କେତେ ଭକ୍ତ ଦୁଃଖୀ ରଙ୍କି ସମସ୍ତଙ୍କର ହାରି ଗୁହାରି ଶୁଣି ଶୁଣି ମହାପ୍ରଭୁ ଭାରି ହାଲିଆଇ ପଡ଼ିଥାନ୍ତି। ରାତିରେ ଟିକେ ପହୁଡ଼ ଗଲାବେଳେ ତାଙ୍କ ବିଛଣାରେ ଗନ୍ଧ ଚନ୍ଦନ ସିଞ୍ଚାଯାଏ। ମହାପ୍ରଭୁ ପହୁଡ଼ ଯାଆନ୍ତି। ମାଣିଆ ବନ୍ଧର ତନ୍ତ କାରିଗରମାନେ ଗୀତ ଗୋବିନ୍ଦ ଲେଖା ଥିବା ଖଣ୍ଡୁଆ ପାଟ ଦିଅନ୍ତି। ସେ ଖଣ୍ଡୁଆ ପାଟକୁ ଲାଗି କରାଯାଇ ମହାପ୍ରଭୁଙ୍କୁ ପହୁଡ଼ କରାଯାଏ। ତଳୁଛ ମହାପାତ୍ରମାନେ ମନ୍ଦିରରେ ତାଲା ଦେଇକି ଘରକୁ ଯାଆନ୍ତି। ଇଏ ହେଉଛି ଦୈନନ୍ଦିନ ପରମ୍ପରା ଆଜ୍ଞା। ଗୋଟିଏ ଦିନକର ଘଟଣା କ'ଣ ହେଇଛି ନା, ମହାପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି। ସ୍କନ୍ଦ ପୁରାଣରୁ ଆପଣମାନଙ୍କୁ ଗୋଟେ ଶ୍ଲୋକ ଶୁଣାଉଛି। ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ର ପରମ ପାବନ ଯତ୍ରସ୍ତି ଦାରବତନୁ ଶ୍ରୀ ସମନ ଲୀଳୟା। ପୁରୁଷୋତ୍ତମାଖ୍ୟ ସୁମହତ୍ କ୍ଷେତ୍ର ପରମ ପାବନ, ପରମ ପବିତ୍ର କ୍ଷେତ୍ର ପୁରୁଷୋତ୍ତମ ଧାମରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଶୋଇଛନ୍ତି ମହାପ୍ରଭୁ, ତାଲା ଛାଇଁ ତାଲା ପଡ଼ିଛି। ତଳଛୁ ମହାପାତ୍ର ଘରକୁ ଗଲେଣି, ରାତି ପାହି ଆସୁଛି, ପାହାନ୍ତିଆ ପ୍ରହର। କରମା ବାଇ ବୁଢ଼ୀ ଉଠି ତା ବାଇଗଣ କିଆରକୁ ଯାଉଛି ବାଇଗଣ ତୋଳିବା ପାଇଁ। ବାଇଗଣ ତୋଳିକି ଆଣିକି ପୁଅ ହାତରେ ଦବ, ବଜାରରେ ବିକ୍ରି କରିବ। ଏହା ତାର ନୀତିଦିନିଆ କଥା। ବୁଢ଼ୀ ପଳେଇ ଯାଇଛି। ବାଇଗଣ କିଆରରେ ପହଞ୍ଚିଲା ବେଳକୁ ନିଛାଟିଆ ଅନ୍ଧାର ବେଳ, ଭାରି ଡର ଲାଗୁଛି। କ'ଣ କରିବ ବୁଢ଼ୀ? ସେ ପବିତ୍ର ଗୀତ ଗୋବିନ୍ଦରୁ ପଦେ ଗାଉଛି। ହରି ହେ ଶ୍ରୀତ କମଳା କୁଚମଣ୍ଡଳ ହେ, ହରି ହେ ଜୟ ହୋ କୁଚମଣ୍ଡଳ ହେ, ଘୃତ କୁଣ୍ଡଳ ହେ, ଘୃତ ଏ ପବିତ୍ର ଗୀତ ଗୋବିନ୍ଦକୁ ଗାଇ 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 ଏ ହୁଡ଼ାରୁ ସେ ହୁଡ଼ା ବୁଲି ବୁଲି ବାଇଗଣ ତୋଳୁଛି। ଦର୍ଶକ ବନ୍ଧୁ, ତତ୍କାଳୀନ ସମୟରେ ଗୀତ ଗୋବିନ୍ଦ ଏତେ ଲୋକପ୍ରିୟତା ଅର୍ଜନ କରିଥିଲା, ଭିକାରୀମାନେ ମଧ୍ୟ ଏ ଗୀତ ଗୋବିନ୍ଦ ଗାଇକି ଦୁଆରେ ଦୁଆରେ ବୁଲିକି ଭିକ ମାଗନ୍ତି। ତେଣୁ ବୁଢ଼ୀ ତ ବାଇଗଣ ତୋଳୁଛି, ଡର ମାଡ଼ିବା ପାଇଁ ଗୀତ ଗୋବିନ୍ଦ ଗାଉଛି। ମହାପ୍ରଭୁ ତ ଭାରି ଗୀତ ଗୋବିନ୍ଦ ରସିଆ। ଯେତେବେଳେ ଗୀତ ଗୋବିନ୍ଦଟା କାନରେ ପଡ଼ିଗଲା ମହାପ୍ରଭୁଙ୍କର, ଆଉ କ'ଣ ମହାପ୍ରଭୁଙ୍କର ନିଦ ହେଲା? ନାଇଁ ଆଜ୍ଞା। ବିଛଣା ଛାଏଁ ବିଛଣା ପଡ଼ିଛି, ତାଲା ଛାଏଁ ତାଲା ପଡ଼ିଛି। ମହାପ୍ରଭୁ ବଡ଼ଦେଉଳ ଛାଡ଼ି ଯାଇକି ପହଞ୍ଚିଗଲେ ସେ କରମା ବାଇ ମାଲୁଣୀ ବୁଢ଼ୀର ବାଇଗଣ କିଆରି ନିକଟରେ। ବାଇଗଣ କିଆରିରେ ବୁଢ଼ୀ ତାର ଆଗକୁ ଆଗକୁ ଅନେଇକିରି ବାଇଗଣ ତୋଳୁଛି। ମହାପ୍ରଭୁଙ୍କ କାନ୍ଧରେ ପଡ଼ିଛି ସେଇ ମାଣିଆ ବନ୍ଧ ତନ୍ତ କାରିଗରଙ୍କର ଗୀତ ଗୋବିନ୍ଦ ଲେଖାଥିବା ଖଣ୍ଡୁଆ ପାଟଟା। ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣି ଶୁଣି ବୁଢ଼ୀ ପଛେ ପଛେ ଧାଉଁଛନ୍ତି। କେମିତି ଧାଉଁଛନ୍ତି ଆଜ୍ଞା? ଯେମିତି ଗାଈ ପଛରେ ବାଛୁରୀ ଗୋଡ଼ାଏ, ସେମିତି ଭକ୍ତ ପଛରେ ଭଗବାନ ଗୋଡ଼ାନ୍ତି ଆଜ୍ଞା। ସୁନ୍ଦର ପଦଟିଏ ଯବନ କବି ସାଲବେଗଙ୍କର, କହିଲେ ଧେନୁ ପଛେ ପଛେ ବଛା ଧାଏଁ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବଛା ଧାଏଁ କ୍ଷୀର ଲୋଭେ,
ଭକତ ପଛରେ ତୁହି ଥାଉ ସେହି ଭାବେ, ଏକା ଭକତ ଜୀବନ, ଏକା
ଭକତ ଜୀବନ।
ବୁଢ଼ୀ ଆଗେ ଆଗେ ବାଇଗଣ ତୋଳୁଛି, ପଛେ ପଛେ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣି ଶୁଣି ଭାବ ବିଭୋର ହୋଇ ଚାଲିଛନ୍ତି। ବୁଢ଼ୀ ଆଉ ପଦେ ଗୀତ ଗୋବିନ୍ଦ ଗାଉଛି, କହିଲେ ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ
ଦେବ ହରେ ହରେ।
ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣିବାରେ ଏତେ ବିଭୋର ହୋଇଯାଇଛନ୍ତି, ସେତେବେଳକୁ ତାଙ୍କ କାନ୍ଧରୁ ଖଣ୍ଡୁଆ ପାଟଟା ଇଏ ବାଇଗଣ ଗଛର କଣ୍ଟାରେ ଛନ୍ଦି ହେଇକି ଲାଖିକି ରହିଗଲାଣି, ମହାପ୍ରଭୁକୁ ଜଣା ନାହିଁ। ଆଜ୍ଞା, ବାଇଗଣ ଗଛରେ କଣ୍ଟା ଥାଏ, ସେଇଥିପାଇଁ ବାଇଗଣକୁ କଣ୍ଟା ଫଳ ବୋଲି କୁହନ୍ତି। ଆମ ସମାଜରେ ଯଦି କେହି ମାଆଙ୍କର ଦେଢ଼ଶୁର ନାଁ ବାଇଧର ହେଇଥିବ କି ସ୍ୱାମୀ ନାଁ ବାଇଧର ହେଇଥିବ, ଯଦି କେହି ପଚାରିଲା, ଏ ମା ତୋ ଦେଢ଼ଶୁର ନାଁ କ'ଣ? ସେ କ'ଣ କହେ? ମୋ ଦେଢ଼ଶୁର ନାଁ କଣ୍ଟା ଫଳ। ତମ ସ୍ୱାମୀ ନାଁ କ'ଣ? ନା ମୋ ସ୍ୱାମୀ ନାଁ କଣ୍ଟା ଫଳ। ଏ ହେଉଛି ଆମ ସାମାଜିକ ରୀତିନୀତି ଚଳଣି ଦର୍ଶକ ବନ୍ଧୁ। ତେଣୁ ସେ ବାଇଗଣ ଗଛର କଣ୍ଟାରେ ଛନ୍ଦି ହେଇ ମହାପ୍ରଭୁଙ୍କର ଖଣ୍ଡୁଆ ପାଟଟା ଲାଗିକି ରହିଯାଇଛି ବାଇଗଣ କିଆରିରେ। ବାଇଗଣ କିଆରିରେ ଏ ମାଲୁଣୀ ବୁଢ଼ୀ ଆଗେ ଆଗେ ଗୀତ ଗୋବିନ୍ଦ ଗାଇ ଗାଇ ବାଇଗଣ ତୋଳୁଛି। ମହାପ୍ରଭୁ ପଛେ ପଛେ ଗୀତ ଗୋବିନ୍ଦ ଶୁଣିବାରେ ଏତେ ବିଭୋର ହେଇଯାଇଛନ୍ତି, ଖଣ୍ଡୁଆ ପାଟଟା ରହିଗଲାଣି ବାଇଗଣ କିଆରିରେ, ସେ କଥା ତାଙ୍କୁ ମାଲୁମ ନାହିଁ। ସମୟ ଅତିକ୍ରାନ୍ତ ହେଇଗଲା, ପୂର୍ବ ଦିଗରେ ସିନ୍ଦୁରା ଫାଟିଲା, ସୂର୍ଯ୍ୟ ଉଦୟ ହେବାର ବେଳ ହେଇଗଲାଣି। ମହାପ୍ରଭୁ ଦେଖିଲେ ସୂର୍ଯ୍ୟ ଉଦୟ ହେଇଯିବ, ସକାଳ ହେଇଯିବ, ସମସ୍ତେ ଜାଣିବେ ବଡ଼ ଦେଉଳରେ ଜଗନ୍ନାଥ ନାହାନ୍ତି, ତେଣୁ ମୁଁ ଧରା ପଡ଼ିଯିବି। ତେଣୁ ତରବର ହେଇକି ମହାପ୍ରଭୁ ଯେତେବେଳେ ବଡ଼ ଦେଉଳକୁ ଫେରିବା ପାଇଁ ଇଚ୍ଛା କଲେ, ଦେଖିଲେ ଖଣ୍ଡୁଆ ପାଟଟା ନାହିଁ। ଦେଖିଲେ ବାଇଗଣ କିଆରିରେ ଖଣ୍ଡୁଆ ପାଟଟା ଛନ୍ଦି ହେଇକିରି ପଡ଼ିଛି। ତେଣୁ ଖଣ୍ଡୁଆ ପାଟଟିକୁ ମୁକୁଳେଇବା ପାଇଁ ବହୁ ଚେଷ୍ଟା କଲେ, କିନ୍ତୁ ଏମିତି ଭାବରେ ସେ ଛନ୍ଦି ହେଇଛି ବାଇଗଣର କଣ୍ଟାରେ, ସେ କ'ଣ ସହଜରେ ଛାଡ଼ୁଛି? ମହାପ୍ରଭୁ କହିଲେ, ମୋ ଖଣ୍ଡୁଆ ପାଟ ପଛକେ ସେଇଠି ଥାଉ, ମୁଁ କେମିତି ବଡ଼ ଦେଉଳକୁ ଫେରିଯାଏ। ତେଣୁ ମହାପ୍ରଭୁ ଜଗନ୍ନାଥ ସେଦିନ ଭକ୍ତ ଭାବରେ ବନ୍ଧା ହେଇ ଖଣ୍ଡୁଆ ପାଟକୁ ବାଇଗଣ କିଆରିରେ ଛାଡ଼ି ଦେଇ ପହଞ୍ଚିଗଲେ ଯାଇ ବଡ଼ ଦେଉଳରେ। ଗନ୍ଧ ଚନ୍ଦନର ମହମହ ବାସ୍ନାରେ କମ୍ପି ଉଠିଲା, ପ୍ରକମ୍ପିତ ହୋଇ ଉଠିଲା ସେ ବାଇଗଣ କିଆରି। ଯେତେବେଳେ ମାଲୁଣୀ ବୁଢ଼ୀ ଦେଖିଲା ମୋ ବାଇଗଣ କିଆରିଟା ଏମିତି ଗନ୍ଧ ଚନ୍ଦନର ମହମହ ବାସ୍ନାରେ ବାସି ଉଠୁଛି କ'ଣ ପାଇଁ, ବୁଲିକିରି ଚାହିଁଲା, ଦେଖିଲା ଗୋଟେ ସୁନ୍ଦର ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଲେଖାଯାଇଛି, ଗନ୍ଧ ଚନ୍ଦନର ମହମହ ବାସ୍ନାରେ ବାଇଗଣ କିଆରିଟା ବାସି ଉଠୁଛି। ଭାବରେ ଭକ୍ତିରେ ବିଭୋର ହୋଇ ପ୍ରଣାମଟିଏ କଲା, ମୁଣ୍ଡିଆ ମାରିଲା, କହିଲା, ମହାପ୍ରଭୁ ତୁମରି ଗୀତ ଗୋବିନ୍ଦ ଲେଖା ଖଣ୍ଡୁଆ ପାଟ କି ସତେ ଏଇଟା? ଯାହା ହେଉ, ମାଲୁଣୀ ବୁଢ଼ୀ ସେ ଖଣ୍ଡୁଆ ପାଟଟିକୁ ନେଇ ତା ଠାକୁର ଘରେ ରଖି ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କଲା। ରାତି ପାହିଲା, ଯେତେବେଳେ ଭିତରଛୁ ମହାପାତ୍ର ତାଲା ଖୋଲିକି ଭିତରକୁ ଯାଇକି ଯେତେବେଳେ ପଲଙ୍କ ଉପରେ ମହାପ୍ରଭୁଙ୍କୁ ଉଠେଇଲେ, ଦେଖିଲେ ମହାପ୍ରଭୁ ଶୋଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଅଙ୍ଗରେ ଆଉ ସେ ଗୀତ ଗୋବିନ୍ଦ ଲେଖା ଖଣ୍ଡୁଆ ପାଟଟା ନାହିଁ।
ସାଙ୍ଗେ ସାଙ୍ଗେ ଚହଳ ପଡ଼ିଗଲା ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଚୋରି ହେଇଯାଇଛି ରାତିରେ। ଖବର ଗଲା ଗଜପତି ମହାରାଜଙ୍କ ନିକଟକୁ। ଗଜପତି ମହାରାଜ ଶୁଣିକି ଆଶ୍ଚର୍ଯ୍ୟ ହେଲେ, ରାତିରେ ତ ବଡ଼ଦେଉଳର ତାଲା ପଡ଼ିଥିଲା, ଇଏ ଖଣ୍ଡୁଆ ପାଟ କିଏ ଚୋରି କଲା? ଡକାଗଲା ତଳଛୁ ମହାପାତ୍ରକୁ, କାରଣ ରାତିରେ ସେଇ ହିଁ ତାଲା ଦେଇକି ଯାଇଥିଲେ ନା। ତେଣୁ ଖଣ୍ଡୁଆ ପାଟ କିଏ ନେଲା ତଳଛୁ ମହାପାତ୍ର ଜାଣିଥିବେ। ତଳଛୁ ମହାପାତ୍ରଙ୍କୁ ଯେତେବେଳେ ପଚରାଗଲା, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ କ'ଣ ହେଲା, ତମେ ରାତିରେ ତ ତାଲା ପକେଇଥିଲ? ହାତ ଯୋଡ଼ିଦେଲା ତଳଛୁ ମହାପାତ୍ର, କହ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ବାବଦରେ ମୁଁ କିଛି ଜାଣିନି ମଣିମା, ମୁଁ କିଛି ଜାଣିନି। ମୁଁ ତ ତାଲା ଦେବା ଲୋକ, ମୁଁ ଦ୍ୱାରା ତାଲା ଦେଇକି ଗଲି, ମୁଁ କେମିତି ଜାଣିବି? ଗଜପତି ମହାରାଜ ଡେଙ୍ଗୁରା ଦେଇଦେଲେ ଚାରିଆଡ଼େ, କହିଲେ ଯଦି କେହି ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଲେଖା ଥିବା ଖଣ୍ଡୁଆ ପାଟକୁ ପାଇଥାଅ, ତାହେଲେ ଯଥାଶୀଘ୍ର ଆଣି ମୋ ନିକଟରେ ପହଞ୍ଚାଅ। ଯେତେବେଳେ ଡେଙ୍ଗୁରାର ସମ୍ବାଦ ପାଇଲା ଇଏ ବୁଢ଼ୀ, କହିଲା ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ରାତିରେ ଚୋରି ହେଇଯାଇଛି, ସତେ କ'ଣ ମହାପ୍ରଭୁ ମୋ ବାଇଗଣ କିଆରକୁ ଆସିଥିଲେ କି? ମନରେ ତାର ସନ୍ଦେହ ହେଲା। ତେଣୁ ଭୟରେ ଗଜପତିଙ୍କ ନିକଟରେ ଯାଇକରି ସେ ଖଣ୍ଡୁଆ ପାଟକୁ ନେଇକି ସମର୍ପଣ କଲା। କହିଲା, ହାତ ଯୋଡ଼ିଦେଲା, କହିଲା ମଣିମା, ମଣିମା, ମୁଁ କିଛି ଜାଣିନି, ଦୋଷ ମୋର କିଛି ନାହିଁ। କାଲି ରାତିରେ ମୁଁ ବାଇଗଣ ତୋଳୁଥିଲି, ଗୀତ ଗୋବିନ୍ଦ ଗାଉଥିଲି, ଆଉ ଇଏ ଖଣ୍ଡୁଆ ପାଟ କାଲି ରାତିରେ ମୁଁ ବାଇଗଣ କିଆରିରୁ ପାଇଛି। ଗଜପତି ମହାରାଜ ଆନନ୍ଦାଶ୍ରୁ ଗଡ଼ି ପଡ଼ିଲା। କହିଲେ ବୁଢ଼ୀଲୋ, କେଡ଼େ ଭାଗ୍ୟବତୀ ତୁ, ଧନ୍ୟ ଧନ୍ୟ ତୁ, ଧନ୍ୟ ତୋର ଜନ୍ମ। ଯାହାଙ୍କୁ ବ୍ରହ୍ମା ଶିବ ଇନ୍ଦ୍ର ଯାହାଙ୍କର ଦର୍ଶନ ପାଇନାହାନ୍ତି, ତୁ ଏଡ଼େ ଭାଗ୍ୟବତୀ, ତାଙ୍କ ଦର୍ଶନ ପାଇଛୁ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତନ୍ୟନ୍ତି ଦେବୈ ସ୍ତବୈ ର୍ବେଦୈ ସାଙ୍ଗ କ୍ରମୋପନିଷଦୈ ଗାୟନ୍ତି ଯଶ୍ୟାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୋଗିନୋ ୟସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବ୍ରହ୍ମା ଇନ୍ଦ୍ର ବରୁଣ ଶିବ ଯୁଗ ଯୁଗ ଧରି ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ କେତେ ବ୍ୟାକୁଳ ହେଇଥାନ୍ତି। ହେ ମାଲୁଣୀ ବୁଢ଼ୀ, କୋଉ ଜନ୍ମରେ ତୁ କି ତପସ୍ୟା କରିଥିଲୁ, ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲୁ। ମହାପ୍ରଭୁ ତୋରି ଗୀତ ଗୋବିନ୍ଦ ଶୁଣି ଶୁଣିକିରି ଯୋ ତୋ ବାଇଗଣ କିଆରିକି ଯାଇଥିଲେ, ଧନ୍ୟ ତୁ। ଗଜପତି ମହାରାଜ ସମସ୍ତ ସେବାୟତମାନେ ଆଜି ସେ ମାଲୁଣୀ ବୁଢ଼ୀକୁ ପ୍ରଶଂସା କରି ଉପଢୌକନ ଦେଇ ପୁରସ୍କୃତ କଲେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କାନ ଅଛି, ପାଦ ଅଛି, ହାତ ଅଛି, ସବୁ ଅଛି, ଆମେ କିନ୍ତୁ ଏ ଚର୍ମ ଚକ୍ଷୁରେ ଦେଖିପାରୁନାହାନ୍ତି। ତେଣୁ ଏ ପୁରାଣ ଗଣ୍ଠିର ପରମ ପାବନ କାର୍ଯ୍ୟକ୍ରମରେ ଆଜି ଆପଣମାନଙ୍କ ନିକଟରେ ହୁଏତ ଆପଣମାନଙ୍କର ଯେଉଁ ମନର ସନ୍ଦେହ, ମନର ଗଣ୍ଠି, ମହାପ୍ରଭୁଙ୍କର ହାତ ପାଦ ଆଖି କାନ ଅଛି ନା ନାହିଁ, ନିଶ୍ଚିତ ଭାବରେ ଗଣ୍ଠି ଫିଟିଥିବ। ଆଗାମୀ ଅଧ୍ୟାୟରେ ପୁଣି ଆହୁରି ଗୋଟିଏ ସୁନ୍ଦର ରହସ୍ୟମୟ ପୁରାଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟକୁ ଆସିବୁ। ଆଜି ତ ସମୟର ଇସାରା ହେଇଗଲାଣି, ତେଣୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।